ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ଥରେ ଆପଣମାନଙ୍କ ସମସ୍ତଙ୍କ ପାଇଁ TGT ନିଯୁକ୍ତି ଆପଣଙ୍କର ଚାଲି ଆସିଛି। ଏଇଟା ଦେଖିପାରୁଥିବେ, ନିଯୁକ୍ତ ହେବେ 224 TGT ଶିକ୍ଷକ। ତେଣୁ ଏଇ ଯେଉଁ ରହିଛି, ଏଇ ନୋଟିଫିକେସନ୍ର କ'ଣ କମ୍ପ୍ଲିଟ୍ ଡିଟେଲ୍ସ ରହିଛି, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଜଣାଇବି। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ନିଶ୍ଚିତ ଭାବରେ ଆପଣ ସମସ୍ତେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣଙ୍କ ମଧ୍ୟରୁ ବହୁତ ସାରା ପିଲାମାନେ ଚ୍ୟାନେଲକୁ ଦେଖୁଛନ୍ତି, ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣଙ୍କୁ ଅନୁରୋଧ, ସମସ୍ତେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ମଧ୍ୟ ବେନିଫିଟ୍ ହୋଇପାରିବେ। ଏହା ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିଅଛି। ତେବେ ନୋଟିଫିକେସନ୍ ଡିଟେଲ୍ କ'ଣ ରହିଛି ଦେଖନ୍ତୁ। ରାଜ୍ୟରେ ବିଭିନ୍ନ ମହାବିଦ୍ୟାଳୟ ସହ ମିଶିଥିବା ଯୁକ୍ତ ଦୁଇ କନିଷ୍ଠ ମହାବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ସ୍କୁଲରେ ନିଯୁକ୍ତ ହେବେ 224ଟି ଶିକ୍ଷକ। ଅର୍ଥାତ୍ ଆପଣଙ୍କର ଯେଉଁ ଜାଣିଥିବେ, ମହାବିଦ୍ୟାଳୟ ଗୁଡ଼ିକରେ ଆପଣଙ୍କର ଯେପରିକି +3 ଆପଣ କଲେଜ ଗୁଡ଼ିକରେ +2 କଲେଜ ଗୁଡ଼ିକ ମିଶିଛି ଆଉ ଆପଣଙ୍କର ହାଇସ୍କୁଲ ମଧ୍ୟ ସେଥିରେ ମିଶିକି ଅଛି। ସେଇଥିରେ ଆପଣଙ୍କୁ 224ଟି TGT ଶିକ୍ଷକ ନିଯୁକ୍ତ ବୋଲି କହିଛି। ଏନେଇ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକକୁ ଚିଠି ଲେଖାଯାଇ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଆପଣଙ୍କୁ କୁହାଯାଇଛି। ତେବେ ଚିଠିଟି ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ। ଚିଠି ଆପଣଙ୍କୁ ମିଳିଲେ ନିଶ୍ଚିତ ଆପଣଙ୍କୁ ଜଣାଇବୁ। ଏହି ନିଯୁକ୍ତି ସରିବା ପରେ ରାଜ୍ୟର ବିଭିନ୍ନ କନିଷ୍ଠ ମହାବିଦ୍ୟାଳୟରେ ଖାଲିଥିବା ଶିକ୍ଷକ ପଦବୀ ପୂରଣ ହେବ ବୋଲି ଏଠାରେ ଆପଣଙ୍କୁ କୁହାଯାଉଛି। ଆପଣ ଡେଟ୍ ମଧ୍ୟ ଏଠାରେ ଦେଖିପାରୁଥିବେ, 2/6, ଅର୍ଥାତ୍ ଆପଣଙ୍କର 2 ଜୁନ୍ର ଆପଣଙ୍କ ଡେଟ୍ଟି ଏଠାରେ ମେନସନ୍ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଆଗକୁ ଆପଣଙ୍କର TGT ନିଯୁକ୍ତି ଆପଣଙ୍କୁ ଦେଖିବା ପାଇଁ ମିଳିବ। 224 TGT ଶିକ୍ଷକ ଆପଣଙ୍କ ଯେଉଁ ସଂଯୁକ୍ତ ବିଦ୍ୟାଳୟ ଗୁଡ଼ିକ ରହିଛି, ଯେପରିକି +3 କଲେଜ ଗୁଡ଼ିକ ସହିତ +2 କଲେଜ ଆଉ ଆପଣଙ୍କର ହାଇସ୍କୁଲ ଗୁଡ଼ିକ ମିଶିକି ରହିଛି, ସେହିସବୁ କଲେଜ ଆପଣଙ୍କର କଲେଜ ବା ଆପଣଙ୍କର ୟୁନିଭର୍ସିଟି ଗୁଡ଼ିକରେ ଆପଣ 224 TGT ଶିକ୍ଷକ ନିଯୁକ୍ତି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତେଣୁ ନିଶ୍ଚିତ ଭାବରେ ଏତିକି ଆପଣଙ୍କର ଇନଫର୍ମେସନ୍ ରହିଥିଲା। ଆଉ ଆପଣଙ୍କୁ କହିବାକୁ ଚାହିଁବି, ଯଦି ଆପଣମାନେ CST previous year question ଗୁଡ଼ିକ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଡାଉନଲୋଡ଼ କରନ୍ତୁ newjobsodisha.com। ଆପଣଙ୍କ ଯେଉଁ ରହିଛି ଆପ୍ଲିକେସନ୍ଟି ଏବେ ଗୁଗଲ୍ ପ୍ଲେ ଷ୍ଟୋରରେ ଆଭେଲେବଲ୍ ହୋଇଯାଇଛି। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ଯାଇକି ସେ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ସିମ୍ପଲି ଏହାକୁ ଓପେନ୍ କରିନେବେ। ତାପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ସମସ୍ତ ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍ ମଧ୍ୟ ମିଳିପାରିବ। ଆପଣମାନେ ଯଦି ଚାହୁଁଛନ୍ତି CST ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡାଉନଲୋଡ଼ କରିବା ପାଇଁ, ତାହେଲେ ଏଠାରେ ଆପଣଙ୍କର ଅପସନ୍ଟି ରହିଛି, ଦେଖିପାରୁଥିବେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଏଇଠାରେ ଆପଣମାନେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନା ଦେଖିପାରୁଥିବେ, ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ଚାଲି ଆସିଲା। CST question 2022 previous year question ଗୁଡ଼ିକ ଆପଣଙ୍କ ଏଠାରେ ଚାଲି ଆସିଲା। ତାପରେ ଆପଣମାନେ କିସ କରିନେବେ ନା, ଏଠାରେ ଆପଣମାନେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କରିସାରିଲା ମାତ୍ରେ ହିଁ ଆପଣଙ୍କ ଦେଖିପାରୁଥିବେ, CST previous year question ଆପଣଙ୍କର ଏଇ ଯେଉଁ ରହିଛି ଆର୍ଟିକଲଟି ଆପଣଙ୍କୁ ଚାଲି ଆସିଲା। ଏ ଆର୍ଟିକଲଟିକୁ ଆପଣଙ୍କୁ କିଛି ସମୟ ଆପଣଙ୍କୁ ପଢ଼ି ସାରିଲା ପରେ ଆପଣମାନେ ଯେଉଁ ରହିଛି ତଳେ ଆପଣଙ୍କ ଏଠାରେ ଲିଙ୍କଟି ଆଭେଲେବଲ୍ ହେଇଯାଇଛି। ଆପଣଙ୍କର ଏଇ ଲିଙ୍କରେ ଆପଣମାନେ ଯେଉଁ ରହିଛି କ୍ଲିକ୍ କରିକି ଆପଣଙ୍କ ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଡାଉନଲୋଡ଼ କରିପାରିବେ। ସିମ୍ପଲ୍, ଆପଣମାନେ ଯେଉଁ ରହିଛି ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଏଠାରେ ଆଭେଲେବଲ୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ସବୁ ଆପଣଙ୍କ ପ୍ରାୟତଃ ଆମେ ଟ୍ରାଏ କରୁଛୁ ସବୁ ଆପଣଙ୍କ ଷ୍ଟ୍ରିମ୍ର କ୍ୱେଶ୍ଚନ୍। ଏବେ ଆପଣଙ୍କର ଆଭେଲେବଲ୍ ହୋଇଛି ଆର୍ଟ୍ସ, ସାଇନ୍ସ ଆଉ ଆପଣଙ୍କର PCM, CBZ ଆଉ ଆର୍ଟ୍ସର ଆଭେଲେବଲ୍ ରହିଛି। ସାଂସ୍କ୍ରିଟ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ଆଭେଲେବଲ୍ ରହିଛି। ପରବର୍ତ୍ତୀ ସମୟରେ ଆମେ PET, Hindi, Sanskrit ଆଉ ଯେଉଁ ରହିଛି ତେଲୁଗୁର ମଧ୍ୟ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛି ଏବେ ହିଁ ଭିଜିଟ୍ କରନ୍ତୁ, ଆମର ଏଇ ଆପ୍ଟିକୁ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ଆମକୁ ଯେଉଁ ରହିଛି ରେଟିଂ ମଧ୍ୟ ଦେଇପାରିବେ। ପ୍ଲେ ଷ୍ଟୋରରେ ଆପଣମାନେ ଯାଇକି ଏଠାରେ ସିମ୍ପଲି ରେଟିଂ ମଧ୍ୟ ଦେଇପାରିବେ ଡାଉନଲୋଡ଼ କରିସାରିଲା ପରେ। ତେଣୁ ନିଶ୍ଚିତ ଭାବରେ ଯଦି ଆପଣମାନେ ଏମିତି କରନ୍ତି, ଆମର ଗୋଟେ ହେଲ୍ପ ହେଇପାରିବ। ଆପଣ ଯାଇକି ଏବେ ହିଁ ଡାଉନଲୋଡ଼ କରନ୍ତୁ ନ୍ୟୁଜ୍ ଜବ୍ସ ଓଡ଼ିଶା ଆପ୍ଲିକେସନ୍ଟି, ପ୍ଲେ ଷ୍ଟୋରରେ ଆଭେଲେବଲ୍ ହେଇଯାଇଛି। ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ସେଫ୍ ଅଛି, ଡାଉନଲୋଡ଼ କରିନିଅନ୍ତୁ। ତେଣୁ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।